ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ପିଜୁଳିକୁ କିପରି ଚଟଣି କରି ଖାଇବେ? ଆପଣ 2 3ଟି ପିଜୁଳିକୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ କରି କାଟିଦେବେ ଏବଂ ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବେ। କାଟି ସାରିଲା ପରେ ପିଜୁଳି ଆଉ ଅଦା ଏବଂ 4 5ଟି କଞ୍ଚା ଲଙ୍କା ତଥା ଆପଣଙ୍କର ଯେତିକି ରାଗ ଥିବ, 8 10ଟି ବି ଲଙ୍କା ପକାଇ ପାରିବେ। କଞ୍ଚା ଲଙ୍କା, ପୋଦିନା ପତ୍ର ଓ ଧଣିଆ ପତ୍ର ଏକତ୍ର ମିଶାଇ ଆପଣମାନେ କ'ଣ କରିବେ ନା ଶିଳରେ ବାଟିଦେବେ। ଦେଖିବେ କେତେ ସୁନ୍ଦର ପାଚିଲା ପିଜୁଳି ଚଟଣି କରି ଖାଇପାରିବେ। ଆଜିକାଲି ଡାଇବେଟିସ୍ ମଧ୍ୟ ଯେଉଁମାନଙ୍କୁ ହେଉଛି, ସେମାନେ ପିଜୁଳି ଓ ତା ପତ୍ରକୁ ମଧ୍ୟ ନିହାତି ଖାଇବା ଆବଶ୍ୟକ। କିନ୍ତୁ ମୁଁ ଏଇ ପିଜୁଳି ଚଟଣିଟି କହିଲି, ଆପଣମାନେ ନିଶ୍ଚିତ ଭାବରେ କରିକି ଖାଇବେ ବୋଲି ମୋର ଆଶା ଓ ବିଶ୍ୱାସ।